ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ପଟାୟତ ଲଜିକ୍ ଚ୍ୟାନେଲରେ। ମୁଁ ପିକେ ପଟାୟତ, ଆପଣମାନେ ଦେଖୁଛନ୍ତି ପଟାୟତ ଲଜିକ୍ ଚ୍ୟାନେଲ୍। ଆଉ ତ ଏଇ ଲଜିକ୍ ଚ୍ୟାନେଲ୍ ଆପଣମାନେ ଲଜିକ୍ର ଆଜି କନସେପ୍ଟ କ୍ଲିୟର ହେବ। ଆପଣମାନେ ଯେଉଁ ସିଲୋଜିମ୍ ପଢ଼ା ହେଉଛି ଏବେ ତ୍ରିପଦ ଚୁକ୍ତି, ତାର ଆଜି ଦ୍ୱିତୀୟ ସଂସ୍ଥାନ ସ୍ୱତନ୍ତ୍ର ନିୟମ ପଢ଼ିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରୁଲ୍, ଆପଣଙ୍କର ଏକ୍ଜାମ୍ ଆସିଲା ଭଳିଆ। ଆପଣ କେବଳ ଧ୍ୟାନ ସହକାରେ ଶୁଣନ୍ତୁ ଆଉ ମୁଁ ଯେଉଁ ଡ୍ର କରିଛି ଆପଣଙ୍କର ବ୍ଲାକ୍ ବୋର୍ଡ଼ରେ, ଆପଣଙ୍କର ଏଇ ସ୍କ୍ରିନ୍ରେ, ସେଇଟାକୁ ଆପଣ ଫଲୋ କରନ୍ତୁ। ଦେଖିବେ, ସହଜରେ ବୁଝିପାରିବେ ଏବଂ କେଉଁଟା ନ ବୁଝିପାରିଲେ ଆପଣ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ହେଲ୍ପ କରିବୁ। ଏବଂ ଭିଡ଼ିଓଟା ବୁଝିସାରିଲା ପରେ ଆପଣ ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିପାରିବେ। ଚାଲନ୍ତୁ ଏବେ ଆରମ୍ଭ କରିବା। ଆପଣଙ୍କର ଯେଉଁ କ'ଣ ରୁଲ୍ ଅଛି ଦେଖନ୍ତୁ। ପ୍ରଥମ ରୁଲ୍ଟା ଆପଣଙ୍କର ଯେଉଁ ଯାଇଥିଲା, ଏବେ ଆମେ ଆଲୋଚନା କରିବା ଆପଣଙ୍କର ଯେଉଁ ସେକେଣ୍ଡ ମାନେ ସଂସ୍ଥାନ ବହୁତ। ଦେଖନ୍ତୁ, ଏଇ ଯେଉଁ ଚିତ୍ରଟା ଅଛି, ଏଇଟା ଫିଗର କୁହାଯାଏ। ଆପଣଙ୍କର ଏଇ ଫିଗରଟା ଆପଣ ବୁଝିବା ଦରକାର। ତାର ଭେରି ଇମ୍ପୋର୍ଟାଣ୍ଟ ହେଉଛି ମଧ୍ୟପଦ। ମଧ୍ୟପଦ ଲୋକେସନ୍ ଆପଣ ଦେଖିବେ, ଯେଉଁଟାକି ହେତୁବଚନ ଭିତରେ ମଧ୍ୟପଦ ଆପଣଙ୍କର ରହୁଛି। ଏଇଠି ଗୋଟେ ମଧ୍ୟପଦ, ଏଇଠି ଗୋଟେ ମଧ୍ୟପଦ। ଏଇ ମଧ୍ୟପଦ ଆପଣ ବୁଝିପାରିଲେ ସବୁ ବୁଝିପାରିବେ। ତ ଏଇ ଲୋକେସନ୍ ଅନୁଯାୟୀ ଯଦି ଆମେ ଗୋଟେ ତ୍ରିପଦ ଚୁକ୍ତି ଗଠନ କରିବା, ତାହେଲେ ତାର ରେଜଲ୍ଟଟା କ'ଣ ବା ସଂସ୍ଥାନ କ'ଣ ନିୟମ ଅଛି, କ'ଣ କ'ଣ ରୁଲ୍ ଅଛି ନା ଆପଣ ତିନିଟା ରୁଲ୍ ଅଛି ଏଠି। ସାଧ୍ୟ ସାମାନ୍ୟ ହେବା ଦରକାର, ହେତୁବଚନ ଦ୍ୱୟରୁ ଗୋଟିଏ ନିରର୍ଥକ ବାକ୍ୟ ହେବା ଦରକାର, ସିଦ୍ଧାନ୍ତ ନନର୍ଥକ। ଏଇ ତିନିଟା ରୁଲ୍ ଏଠି ଫିକ୍ସ। ଯେହେତୁ ଏଇଟା ଫିଗର ଅଲରେଡ଼ି, ଏଇ ଫିଗର ବେସ୍ ଅନୁସାରେ ଆପଣ ଯେତେବେଳେ ସଜେଇବେ, ତାହେଲେ ଏଇ ଫିଗର ଅନୁଯାୟୀ ଆମେ ସଜେଇବା ଯେତେବେଳେ ଆପଣଙ୍କର ହେତୁବଚନ ଗୁଡ଼ିକ, ତାହେଲେ ଆପଣଙ୍କର ଏଇ ତିନିଟା କଣ୍ଡିସନ୍ ହେବା ଦରକାର। ଦେଲେ ଆପଣଙ୍କ ସ୍ୱତନ୍ତ୍ର ନିୟମ ଏଟା କଣ୍ଡିସନ୍ ଫିଲ୍ଅପ୍ କରିବ। ଚାଲନ୍ତୁ ଆମେ ନୋଟ୍ ଏକ୍ସପ୍ଲେନେସନ୍ କରିବା ଏବଂ ଦେଖିବା। ଇଏ ରହୁଛି ତା ନୋଟ୍, ଯେ ନୋଟ୍ରେ ଆପଣ ଲେଖା ଦ୍ୱିତୀୟ ସଂସ୍ଥାନ ସ୍ୱତନ୍ତ୍ର ନିୟମ। ପ୍ରଥମ ଜିନିଷ ଆପଣ ବୁଝିବା ପାଇଁ ପଡ଼ିବ, ଯେଉଁ ବ୍ୟାପ୍ତ ରୁଲ୍ ଆପଣ କହିଥିଲେ, ସେଇଟାକୁ ଆପଣ ବୁଝିବା ପାଇଁ ପଡ଼ିବ, ନହେଲେ ଆପଣ ଅନ୍ୟ ଜିନିଷ ବୁଝିପାରିବେନି। ବ୍ୟାପ୍ତ ରୁଲ୍ କ'ଣ ଅଛି ନା ଆପଣଙ୍କର ଯେଉଁ ପ୍ରଥମେ ଏ ବାକ୍ୟ, ଇ ବାକ୍ୟ, I ବାକ୍ୟ, ଓ ବାକ୍ୟ, ଏଇ ଚାରିଟା ମୁଁ ପ୍ରଥମ ଭିଡ଼ିଓରେ ଆପଣ କହି ଆସୁଛୁ। ଏଇ ଚାରିଟି ସେଣ୍ଟେନ୍ସକୁ ଆପଣ ଘୋଷି ଦିଅନ୍ତୁ ଏବଂ ବୁଝିଯାଆନ୍ତୁ। ଏଇ ଚାରିଟା ସେଣ୍ଟେନ୍ସ ବୁଝିପାରିଲେ ସବୁ ସହଜ ହେବ। ଆପଣଙ୍କର ପ୍ରଥମ କଣ୍ଡିସନ୍ କ'ଣ ନା ଏ ବାକ୍ୟରେ ଆପଣଙ୍କର ସବଜେକ୍ଟ ବ୍ୟାପ୍ତ, ଯେଉଁଟାକି ଆପଣଙ୍କ ସାଧ୍ୟ ପଦ କୁହାହେଉଛି, ଏବଂ ଇ ବାକ୍ୟରେ ଆପଣଙ୍କର ସବଜେକ୍ଟ ଆଉ ପ୍ରେଡିକେଟ୍ ଦୁଇଟା ଯାକ ବ୍ୟାପ୍ତ। I ବାକ୍ୟରେ ଆପଣ କୌଣସି ବ୍ୟାପ୍ତ ନୁହେଁ। ଓ ବାକ୍ୟରେ ଆପଣ ପ୍ରେଡିକେଟ୍ ବ୍ୟାପ୍ତ। ତା ସହିତ ଏ ବାକ୍ୟକୁ ଆପଣଙ୍କୁ କୁହାଯାଏ ୟୁନିଭର୍ସାଲ ଆଫର୍ମେଟିଭ୍, ମାନେ ସାମାନ୍ୟ ସଦର୍ଥକ, ଏବଂ ଇ ବାକ୍ୟକୁ କୁହାଯାଏ ଆପଣଙ୍କ ସାମାନ୍ୟ ନଞ୍ଜର୍ଥକ, ଏବଂ I ବାକ୍ୟକୁ ବିଶେଷ ସଦର୍ଥକ ଏବଂ ଓ ବାକ୍ୟକୁ ବିଶେଷ ନଞ୍ଜର୍ଥକ। ତେଣୁ ଏଇସବୁ ବାକ୍ୟକୁ ଆପଣ ଚିହ୍ନିବେ ଏବଂ ତା ସହିତ ଆପଣଙ୍କର ବ୍ୟାପ୍ତ ରୁଲ୍ଟା ଫଲୋ କରନ୍ତୁ। ମନେ ରହିଲା? ଏଇଠି ବ୍ୟାପ୍ତ ରୁଲ୍ ଫିକ୍ସ ହେଲା ପରେ ଆମେ ଅନ୍ୟ ଜିନିଷ ବୁଝିବା। କାରଣ ଇଏ କହୁଛି ଏଇ ମ ପଦଟା ନିହାତି ଥରେ ବ୍ୟାପ୍ତ, ରୁଲ୍ ନମ୍ବର 3 ଆପଣ କହିଥିଲେ। ତ ଆପଣଙ୍କର ଯେତେବେଳେ ମ ପଦ ଏଇ ଜାଗାରେ ରହିଯାଉଛି ମ, ତାହେଲେ ଆପଣ କେଉଁ ଜାଗାରେ ବ୍ୟାପ୍ତ ହେବା ଦରକାର? ଦେଖନ୍ତୁ, କେଉଁଟା ଆପଣ ହେଇଥିବା ଦରକାର ବାକ୍ୟଟା ମନେ ଦେଖନ୍ତୁ। ଏ ବାକ୍ୟ ଯଦି ଆପଣ ନେଉଛନ୍ତି, ଏଠି ମ ତ ବ୍ୟାପ୍ତ ହେବନି। ତେଣୁ ଇ ବାକ୍ୟ ହିଁ କେବଳ ନେଲେ ଆପଣ ମ ବ୍ୟାପ୍ତ ହେବ, କିମ୍ବା ଓ ନେଲେ ଆପଣଙ୍କର ମ ବ୍ୟାପ୍ତ ହେବ। ତେଣୁ ଇ ଏଠି କ'ଣ ବାକ୍ୟ ରହୁଛି ଆପଣଙ୍କର? ଏଇଟା ଆପଣଙ୍କର ଏଠି ନେଗେଟିଭ୍ ବାକ୍ୟ ରହୁଛି, ସାମାନ୍ୟ ନେଗେଟିଭ୍, ଯେଟା ୟୁନିଭର୍ସାଲ ନେଗେଟିଭ୍ କୁହାଯାଉଛି, ସାମାନ୍ୟ ନଞ୍ଜର୍ଥକ। ଓ ବାକ୍ୟ ଆପଣ ରହୁଛି ବିଶେଷ ନଞ୍ଜର୍ଥକ। ତେଣୁ ନଞ୍ଜର୍ଥକ ବାକ୍ୟ ଗୋଟେ ଫିକ୍ସ ମନେ ରଖନ୍ତୁ। ଗୋଟେ ନଞ୍ଜର୍ଥକ ବାକ୍ୟ ନେଲେ ହିଁ ତା ଆପଣଙ୍କର ତା ରୁଲ୍ ଆପଣ ଗୋଟେ ବୁଝିପାରିଲେ ସହଜରେ ମୁଁ ଭାବୁଛୁ। ଯଦି ଆପଣ ନଞ୍ଜର୍ଥକ ବାକ୍ୟ ନ ନେଉଛନ୍ତି, ତାହେଲେ ଆପଣ ଏଠି ରୁଲ୍ ଫଲୋ କରିବେନି, କାରଣ ମଧ୍ୟପଦ ଥରେ ବ୍ୟାପ୍ତ ହେବା ଦରକାର। ଯେହେତୁ ନଞ୍ଜର୍ଥକ ପଦ ଗୋଟେ ଇଏ, ତେଣୁ ଏଇ ଜାଗାରେ ଏଇଠି ଗୋଟେ ବ୍ୟାପ୍ତ ଅଛି, ଏଇଠି ଗୋଟେ ବ୍ୟାପ୍ତ ଅଛି। ଏବେ ଯିବା ଆପଣ ରୁଲ୍କୁ ଆଉ ଥରେ ଏକ୍ସପ୍ଲେନେସନ୍ କରିବା, ସେଇ ଷ୍ଟେପ୍ଟାକୁ ବୁଝିବା। ଦେଖନ୍ତୁ, ଆପଣଙ୍କ ରୁଲ୍ ବୁଝିବା, 1 ନମ୍ବର ରୁଲ୍ ବୁଝିବା ପୂର୍ବରୁ ଆମେ 2 ନମ୍ବର ରୁଲ୍ଟାକୁ ବୁଝିବା, କାରଣ ଗୋଟିଏ ବାକ୍ୟ ନଞ୍ଜର୍ଥକ ହେବା ଫିକ୍ସ। ଦେଖନ୍ତୁ, ନଞ୍ଜର୍ଥକ ବାକ୍ୟ ମୁଁ ଏବେ କହିଥିଲି ଆପଣଙ୍କୁ, ସେଇଟା ବୁଝିଲି, ଯେଉଁଟାକି ଏବେ ଟିକେ ଆଗରୁ ଆପଣଙ୍କୁ କହିଲି। ନଞ୍ଜର୍ଥକ ବାକ୍ୟ ଦୁଇଟା, ଇ ଗୋଟେ ବାକ୍ୟ ଆପଣଙ୍କର, ଓ ଗୋଟେ ବାକ୍ୟ। ଇ ଆପଣ ଜାଣିଛନ୍ତି, ଏଇଟା ଏ କୁହାଯାଇଛି, ଏଇଟା ଓ କୁହାଯାଉଛି ଓଡ଼ିଆରେ। ତ ଏଇ ଦୁଇଟା ବାକ୍ୟ ଆପଣଙ୍କର ହେଲେ ଯାଇକି ଆପଣଙ୍କର କନକ୍ଲୁଜନ୍ ଡିରାଇଭ୍ ହେଇପାରିବ। ତେଣୁ ନଞ୍ଜର୍ଥକ ବାକ୍ୟ ହେବା ଦରକାର ଫିକ୍ସ। ତାପରେ ରୁଲ୍ଟା କ'ଣ କହିଛି ଦେଖ। ଯଦି ଆପଣଙ୍କର ଗୋଟେ କଥା କ'ଣ କହିଲା ଯେ ନଞ୍ଜର୍ଥ ବାକ୍ୟ ସାମାନ୍ୟ ଆପଣ ନେଉଛନ୍ତି, ଯେ ସାମାନ୍ୟ, ପ୍ରଥମ କଥା କ'ଣ କହିଲା? ସାମାନ୍ୟ ହେବା ଦରକାର। କିନ୍ତୁ ରୁଲ୍ ନମ୍ବର 3 ଆପଣ କ'ଣ କହୁଛି ଦେଖନ୍ତୁ। ରୁଲ୍ ନମ୍ବର 3 କହୁଛି ହେତୁପଦ ଥରେ ବ୍ୟାପ୍ତ ହେବା ଦରକାର। ମୁଁ ଯେଉଁଟା କହିଲି, ହେତୁପଦ ଥରେ ବ୍ୟାପ୍ତ ନହେଲେ ଆପଣଙ୍କର କନକ୍ଲୁଜନ୍ ଡିରାଇଭ୍ ହେଇପାରିବନି। ସେକେଣ୍ଡ ଲାଇନ୍ କ'ଣ କହୁଛି? ତେଣୁ ହେତୁପଦ ଯଦି ବ୍ୟାପ୍ତ ହେବ, ଆପଣଙ୍କର କହିଥିଲି ଇ ବାକ୍ୟ ଗୋଟେ, ଓ ବାକ୍ୟ, ଏଇ ଦୁଇଟା ବାକ୍ୟର ଆପଣଙ୍କର ଏଟା ତ ଆପଣଙ୍କ ଦୁଇଟା ଯାକ ବ୍ୟାପ୍ତ, ଓ ବାକ୍ୟରେ ଆପଣ ପ୍ରେଡିକେଟ୍ ବ୍ୟାପ୍ତ। ତେଣୁ ଆପଣଙ୍କର ଏଇ ଦୁଇଟା ବାକ୍ୟରୁ କେଉଁଟା ଗୋଟେ ନେବା ଦରକାର, ଦେଲେ ଯାଇକି ଆପଣ କ'ଣ ତ ନଞ୍ଜର୍ଥ ବାକ୍ୟ ଦୁଇଟା ବି। ତେଣୁ ତାପରେ କ'ଣ କହିଲା ନା ତେଣୁ ସଦର୍ଥକ ବାକ୍ୟ ଯେଉଁଟା ନେବେ, ସଦର୍ଥ ବାକ୍ୟରେ କ'ଣ ସାଧ୍ୟ ପଦ, ବିଧେୟ ପଦ ଦୁଇଟା ଯାକ ବ୍ୟାପ୍ତ ହେଲା। ଆପଣ ନଞ୍ଜର୍ଥ ବାକ୍ୟ ଯଦି ନେଉଛନ୍ତି, ଗୋଟେ ଯେହେତୁ ନଞ୍ଜର୍ଥ ବାକ୍ୟ ନେଲେ, ଏଇଟା ବି ନଞ୍ଜର୍ଥ ବାକ୍ୟ, ତାହେଲେ ଆପଣ କେଉଁଟା ନା ବିଧେୟ ଆପଣଙ୍କ ବ୍ୟାପ୍ତ ହେବ, ଯାହାଫଳରେ ଆପଣ କନକ୍ଲୁଜନ୍ ଏଠି ଆପଣଙ୍କ ଯେଉଁ ମଧ୍ୟପଦ ବ୍ୟାପ୍ତ ଆପଣଙ୍କର ଫଲୋ କରିବେ ରୁଲ୍। ତେଣୁ 3 ନମ୍ବର ରୁଲ୍ଟା ଏଠି ବେଶୀ ଫୋକସ୍ କରୁଛୁ। ରୁଲ୍ ନମ୍ବର 2ଟା, ଯେଟା ଆପଣ ସ୍ୱତନ୍ତ୍ର ରୁଲ୍ର ଦ୍ୱିତୀୟ ରୁଲ୍ଟା, କେବଳ 3 ନମ୍ବର ରୁଲ୍ ଥିଲା ଯେଉଁ ସାଧାରଣ ନିୟମ, ସେଇଟାକୁ ଏଠି ବେଶୀ ଏମ୍ଫାସିସ୍ ଦିଆଯାଇଛି। ତେଣୁ ଗୋଟିଏ ବାକ୍ୟ ନଞ୍ଜର୍ଥ ହେବା ନିଶ୍ଚିତ କହିସାରିଲେ। ଏବେ ଗୋଟିଏ ବାକ୍ୟ ନିୟନ୍ତ୍ରିତ ହେଲେ ଆଉ ଦୁଇଟା ବାକ୍ୟ ଯଦି ଆମେ ଦେଖ, ଯଦି ଆପଣ କହିଲି କ'ଣ ଗୋଟିଏ ବାକ୍ୟ ନଞ୍ଜର୍ଥ, ଯଦି ଦୁଇଟା ଆପଣ ନଞ୍ଜର୍ଥ ବାକ୍ୟ କରୁଛନ୍ତି, ତାହେଲେ ଆପଣଙ୍କର କୌଣସି କନକ୍ଲୁଜନ୍ ଡିରାଇଭ୍ ହେବନି। ରୁଲ୍ ନମ୍ବର ଆପଣ କହିଥିଲା ଏଇଟା କୌଣସି କନକ୍ଲୁଜନ୍ ଆପଣ ଏଠି ଡ୍ର କରିପାରିବେ ନାହିଁ। ଆଉ ଦୁଇଟା ସଦର୍ଥକ ହେଲେ ବି ଏଠି ଆପଣ କ'ଣ ଦୁଇଟା ସଦର୍ଥ ଯଦି ଆପଣ ନେଇନେବେ, ଏଇଟା ଆପଣ ଦେଖିଦେଉଛି ଆଉ ଟିକେ। ଦେଖନ୍ତୁ ଏଇ ଚିତ୍ରଟା, ଦୁଇଟା ସଦର୍ଥ ବାକ୍ୟ, ଇଏ ଗୋଟେ ସଦର୍ଥ ବାକ୍ୟ ଆଉ ଇଏ ଗୋଟେ ସଦର୍ଥ। ଏଇଟା ତ ଆପଣ କୌଣସି ବ୍ୟାପ୍ତ ନାହିଁ। ଏଇଟା ଦେଖନ୍ତୁ, ପ୍ରେଡିକେଟ୍ ବ୍ୟାପ୍ତ ନାହିଁ, ତେଣୁ ଆପଣଙ୍କ ଏଠି ବ୍ୟାପ୍ତ ରୁଲ୍ ଫଲୋ କରିବନି, ଯାହାଫଳରେ କି ତେଣୁ ଆପଣଙ୍କ ଦୁଇଟା ସଦର୍ଥ ବାକ୍ୟର କୌଣସି କନକ୍ଲୁଜନ୍ ଡିରାଇଭ୍ ହେବନି। ଦୁଇଟା ସଦର୍ଥ, ଏଇ ଦୁଇଟାର ଆପଣ କନକ୍ଲୁଜନ୍ କୌଣସି ଡିରାଇଭ୍ ହେଇପାରିବନି। ତା ସହିତ ଦୁଇଟା ନଞ୍ଜର୍ଥ ବାକ୍ୟରୁ ମଧ୍ୟ ଆପଣ କୌଣସି କନକ୍ଲୁଜନ୍ ଡିରାଇଭ୍ କରିପାରିବେନି। ଏଇଟା ରୁଲ୍ ଆପଣଙ୍କ ଅଛି ଆଗରୁ। ତେଣୁ ଏଠି ଆମେ ରୁଲ୍ ବି ଅବ୍ୟାପ୍ତ ରୁଲ୍ ଗୋଟେ ହେଇଗଲା। ଫାର୍ଷ୍ଟଟା ରୁଲ୍ ଅଛି ଏଇ ନଞ୍ଜର୍ଥ ବାକ୍ୟ, ଆଉ ସେକେଣ୍ଡ ରୁଲ୍ ଅଲରେଡ଼ି ଆପଣ ପାଇପାରିବେ ନାହିଁ। ତେଣୁ ଆପଣ ଏଠି ଫିକ୍ସ କ'ଣ ହେଲା? ଦୁଇଟା ସଦର୍ଥକ ହେଲେ ଆପଣ ଅବ୍ୟାପ୍ତ ହେତୁବଚନ ଏଠି ମାନେ ଭାଙ୍ଗିଲେ ଆପଣଙ୍କ ବ୍ୟାପ୍ତ ହେଲାନି ମଧ୍ୟପଦ। ଏବଂ ତେଣୁ ଏଠି କ'ଣ ଫାଇନାଲ୍ ହେଲା ଆପଣଙ୍କର? ତେଣୁ ଗୋଟେ ନିହାତି ଆପଣ କ'ଣ କହିଲେ ନା ଗୋଟିଏ ବାକ୍ୟ ଆପଣ ନଞ୍ଜର୍ଥକ ହେବା ଫିକ୍ସ, ନହେଲେ ଆପଣ କନକ୍ଲୁଜନ୍ ଡିରାଇଭ୍ କରିପାରନ୍ତି। ଜଷ୍ଟ ଏଇ ଷ୍ଟେପ୍ ଲେଖିବେ ଏବଂ କେଉଁଟା କ'ଣ ବ୍ୟାପ୍ତ ଅବ୍ୟାପ୍ତ ରୁଲ୍ ହେଉଛି, ତାକୁ ଆପଣଙ୍କର ଏକ୍ସପ୍ଲାନେସନ୍ କରିବେ। ଏବେ ରୁଲ୍ 2 ଆପଣ ବୁଝିଗଲେ। ରୁଲ୍ 1କୁ ଆମେ ଯିବା। ରୁଲ୍ 1ରେ ବି ସେଇଭଳି କଥା କହୁଛି ଯେ ସାଧ୍ୟ ପଦ ସାମାନ୍ୟ ହେବ। ଯଦି ଆପଣ ସାମାନ୍ୟ ନ ନେବେ, ତାହେଲେ ଆପଣଙ୍କର କନକ୍ଲୁଜନ୍ ଡିରାଇଭ୍ ହେବନି। ଦେଖନ୍ତୁ, ଆପଣଙ୍କର ସ୍ପେଶିଆଲ ରୁଲ୍ ଆପଣଙ୍କ 2 ଯେଟା କହିଲା ଯେ ଗୋଟିଏ ନଞ୍ଜର୍ଥ ବାକ୍ୟ ଯଦି ଆମେ ନେଉଛେ, ଫାର୍ଷ୍ଟ ଆମେ ଦେଖୁ କେମିତି ମୁଁ ଷ୍ଟେପ୍ ଷ୍ଟେପ୍ ନେଉ। ଦେଖ, ମୁଁ ଏଇଟା ଯେଉଁ ଡ୍ର କରିଛି ତାକୁ ଦେଖନ୍ତୁ। ଯଦି ଆମେ ସ୍ପେଶିଆଲ ରୁଲ୍ କ'ଣ କହିଲା, ଆମେ ଗୋଟିଏ ବାକ୍ୟ ନଞ୍ଜର୍ଥକ ନେଲେ ଠିକ୍ ଅଛି। ଦୁଇଟା ମାନେ ଟୋଟାଲ୍ ତିନିଟା ବାକ୍ୟ ନା, ଏଇ ଦୁଇଟା, ଏଇଟା ଗୋଟେ। ତେଣୁ ଏଇ ଗୋଟେ ବାକ୍ୟରେ ମୁଁ ନେଲି ନଞ୍ଜର୍ଥକ, ଯେଉଁଟା ଗୋଟେ ନଞ୍ଜର୍ଥକ ନେବି ମାନେ ଗୋଟେ ଯଦି ନଞ୍ଜର୍ଥକ ହେଲା, ସିଦ୍ଧାନ୍ତ ଅଟୋମେଟିକ୍ କ'ଣ ହେବ? ନଞ୍ଜର୍ଥକ ହେବ। ତା ରୁଲ୍ ଅଛି, ରୁଲ୍ ଆପଣ 6 କହିଥିଲା। ତ ଗୋଟିଏ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ ଆପଣ ନଞ୍ଜର୍ଥକ ହେଇଗଲା, ନଞ୍ଜର୍ଥକ ପାଇଗଲେ। ଏଇ ନଞ୍ଜର୍ଥକ ବାକ୍ୟ ଯେଉଁ ପାଇବେ, ନଞ୍ଜର୍ଥକ ବାକ୍ୟରେ ଆପଣ କ'ଣ ଆପଣଙ୍କର ବିଧେୟ ବ୍ୟାପ୍ତ, ଯେଉଁଟାକି ବିଧେୟ ବ୍ୟାପ୍ତ ହେବ। ଏଇ ବିଧେୟ ଯେହେତୁ ଆପଣ ନଞ୍ଜର୍ଥ ବାକ୍ୟ ଦେଖନ୍ତୁ, ଯଦି ଓ ବାକ୍ୟ ଆପଣ ପାଇଲେ, ଓ ବାକ୍ୟରେ କେଉଁଟା ଏଇଟା ବ୍ୟାପ୍ତ ହେଲା। ତେଣୁ ଏଇଟା ହେଉଛି ଆପଣଙ୍କର ସାଧ୍ୟ ପଦ। ଏଠି ଆପଣଙ୍କର ସାଧ୍ୟ ପଦ, ଏଇ ସାଧ୍ୟ ପଦ କେଉଁଠି ଥିବ? ଆପଣଙ୍କର ସାଧ୍ୟ ଭାବରେ ଥିବ। ତେଣୁ ସାଧ୍ୟ ଭାବରେ କେଉଁ ଜାଗାରେ ଥିବ ଏଇଟା ଆପଣଙ୍କର? ଯେହେତୁ ଏଇଟା ଉଦ୍ଦେଶ୍ୟରେ ଥିବ, ଏଠି ଉଦ୍ଦେଶ୍ୟରେ ଥିବ, ଉଦ୍ଦେଶ୍ୟରେ ଥିବ। ଏଠି ଆପଣଙ୍କର ବ୍ୟାପ୍ତ ହେଇଗଲା, ଏଠି ଆପଣଙ୍କର ବ୍ୟାପ୍ତ ହେଇଗଲା। ତେଣୁ ଏଠି ଯେହେତୁ ସିଦ୍ଧାନ୍ତର ବ୍ୟାପ୍ତ ଅଛି, ତାହେଲେ ଆପଣଙ୍କ ରୁଲ୍ ଅଛି ସାଧାରଣ ନିୟମରେ। ତ ଏଠି ବ୍ୟାପ୍ତ ଅଛି ମାନେ ଏଠି ନିଶ୍ଚିତ ରୁଲ୍ ନମ୍ବର 4 ଅଛି, ଏଠି ନିଶ୍ଚିତ ବି ବ୍ୟାପ୍ତ ହେବ। ଏଠି ବ୍ୟାପ୍ତ ଅଛି ମାନେ ଏଠି ବ୍ୟାପ୍ତ ହେବ। ତେଣୁ ବୁଝିପାରିଲେ ଆପଣ? ତେଣୁ ଉଦ୍ଦେଶ୍ୟ ନିହାତି ବ୍ୟାପ୍ତ ହେବା ଦରକାର, ଯେଉଁଟାକି ଆପଣଙ୍କର ବ୍ୟାପ୍ତ କେଉଁଥିରେ ହୋଇଛି? କେବଳ ଉଦ୍ଦେଶ୍ୟ ଆପଣ ବ୍ୟାପ୍ତ କେଉଁଥିରେ ନା ସେ କେବଳ ସାମାନ୍ୟ ତର୍କବଚନ ହିଁ ଆପଣଙ୍କର ଏଇଟା ବ୍ୟାପ୍ତ ଅଛି। ତେଣୁ ବୁଝିପାରିଲେ ଏଇଟା ମୁଁ କହିଲି କ'ଣ? ଷ୍ଟେପ୍ ଷ୍ଟେପ୍ ଆଉଥରେ କହିଦେଉଛି ଟିକେ ଖାଲି। ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ ନଞ୍ଜର୍ଥକ ହେବ। ସିଦ୍ଧାନ୍ତ ନଞ୍ଜର୍ଥକ ହେଲେ ଆପଣ ବିଧେୟ ବ୍ୟାପ୍ତ ହେବ। ବିଧେୟ ବ୍ୟାପ୍ତ ହେଲେ ଯେଉଁଟାକି ସାଧ୍ୟ ପଦ ଆପଣ କହୁଛି, ସେ ସାଧ୍ୟ ପଦ ବ୍ୟାପ୍ତ ହେଇଥିବ କେଉଁଠି? କେବଳ ଉଦ୍ଦେଶ୍ୟ, ତାକୁ ଯେଉଁଟାକି ଉଦ୍ଦେଶ୍ୟ କୁହାହେଉଛି ଆପଣଙ୍କର ପ୍ରଥମ ତର୍କ ବଚନରେ। ତ ସେ ଉଦ୍ଦେଶ୍ୟ ହିଁ କେବଳ ଏ ବାକ୍ୟ ବା ସାମାନ୍ୟ ତର୍କ ବାକ୍ୟରେ ହିଁ କେବଳ ଉଦ୍ଦେଶ୍ୟ ବ୍ୟାପ୍ତ ହେବ। ଏଠି ଯେହେତୁ ବ୍ୟାପ୍ତ, ଏଠି ବି ବ୍ୟାପ୍ତ ହେବା ଦରକାର, ଦେଲେ ଆପଣ ଠିକ୍ ହେବ। ତେଣୁ ଫାଇନାଲି କ'ଣ କଲେ ନା ଏଇଟା କେବଳ ସାମାନ୍ୟ ବାକ୍ୟରେ ହିଁ ଉଦ୍ଦେଶ୍ୟ ରହିଲେ ଏଇଟା ବ୍ୟାପ୍ତ ହେବ। ତେଣୁ ଫାଇନାଲି ଆମେ କ'ଣ କଲେ ନା ଗୋଟିଏ ବାକ୍ୟ ପ୍ରଥମ ଯେଉଁ ଆପଣଙ୍କର ଉଦ୍ଦେଶ୍ୟ ମାନେ ସାଧ୍ୟ ଭାବେ ଦେଖିଛନ୍ତି, ସେ ସାଧ୍ୟ ଭାବେ ଆପଣ ନିଶ୍ଚିତ ସାମାନ୍ୟ ହେବା ଦରକାର, ଦେଲେ ଆପଣ କ'ଣ କ'ଣ ଡିରାଇଭ୍ ହେବ ଠିକ୍ଠାକ୍। ଏଇଟା ବୁଝିପାରିଲେ? ରୁଲ୍ ନମ୍ବର 1 ବୁଝିପାରିଲେ? ଏବେ ରୁଲ୍ ନମ୍ବର ଆମର ଏଇ ରୁଲ୍ ନମ୍ବର 1କୁ ଆଉଥରେ ଅଲ୍ଟରନେଟିଭ୍ ବୁଝିପାରିବେ ଆପଣ ଚାହିଁଲେ। ଅଲ୍ଟରନେଟିଭ୍ କିଭଳି? ଯେଭଳି ଆପଣ ଆଗରୁ କହିଥିଲି ଯେ ସାମାନ୍ୟ ଯଦି ଆପଣ ନ ନେଉଛନ୍ତି, ଆପଣଙ୍କ ପ୍ରଥମ ବାକ୍ୟ ଯେ ସାମାନ୍ୟ ନ ନେଉଛନ୍ତି, ଯେଉଁଟାକି ଆପଣଙ୍କର ସାଧ୍ୟ ଯଦି ସାମାନ୍ୟ ନ ନେଉଛନ୍ତି, ତାହେଲେ ବିଶେଷ ନେବେ। ବିଶେଷ ନେବେ ଅର୍ଥାତ୍ I କିମ୍ବା ଓ ନେଇପାରିବେ। ଯଦି I ଓର ଗୋଟେ ସାଧ୍ୟ ପଦ ଏଠି କ'ଣ ହେବ? I ବାକ୍ୟ ଯଦି ଆପଣ ନେଉଛନ୍ତି କି ଓ ବାକ୍ୟ, I ବାକ୍ୟ ତ କୌଣସି ବ୍ୟାପ୍ତ ନୁହେଁ। ଏଠି ଆପଣଙ୍କ ଓ ବାକ୍ୟ ଯଦି ନେଉଛନ୍ତି, ତାହେଲେ ସାଧ୍ୟ ପଦ ଆପଣଙ୍କ ଅବ୍ୟାପ୍ତ ରୁଲ୍ ହେଇଯିବ ଏଠି। ତେଣୁ ଅବ୍ୟାପ୍ତ ହେବା ନିଶ୍ଚିତ। ସିଦ୍ଧାନ୍ତ ବି ଯେଉଁଟା ସିଦ୍ଧାନ୍ତରେ ଆପଣ ଅବ୍ୟାପ୍ତ ହେଲା ଏଠି, ତେଣୁ ଅବ୍ୟାପ୍ତ କେଉଁଥିରେ ନା ଆପଣଙ୍କର ଯେହେତୁ ଏଠି ସାଧ୍ୟ ପଦ ଅଛି ଅବ୍ୟାପ୍ତ, ତେଣୁ ଏଠି କି ବାକ୍ୟ? ସଦର୍ଥ ବାକ୍ୟ। ଏଇ ସଦର୍ଥ ବାକ୍ୟ ଆପଣଙ୍କର ଏଠି ଯେତେବେଳେ ଦେଖିବେ, ଆପଣ ଉପରେ ଦେଖିବେ, ଏଠି ଆପଣଙ୍କର ସଦର୍ଥ ହେବା ଦରକାର। କିନ୍ତୁ ସଦର୍ଥ ହେଲେ କ'ଣ ହେବ? ଏଠି ହେତୁ ବଚନ ବ୍ୟାପ୍ତ ହେବନି। ତ ଫାଇନାଲି ଆମେ ଦେଖିଲେ ଏଇଟା କ'ଣ ନା ଆପଣଙ୍କର ନେଲେ ଆପଣ ବିଶେଷ ନେଲେ କୌଣସି କ'ଣ କ'ଣ ଡିରାଇଭ୍ ହେବନି, ଏଇଟା ଆପଣଙ୍କର ସାମାନ୍ୟ ହେବ। ତାପରେ ଯିବା ଆପଣ ରୁଲ୍କୁ 3କୁ। ଦେଖନ୍ତୁ, ସିଦ୍ଧାନ୍ତ ଏଇଟା କହିସାରିଲେନି ଅଲରେଡ଼ି। ସିଦ୍ଧାନ୍ତ ନଞ୍ଜର୍ଥକ ଅର୍ଥ ରୁଲ୍ ନମ୍ବର 6 ଆପଣଙ୍କର କହିଥିଲା ସାଧାରଣ ନିୟମ ଯେ ଗୋଟିଏ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ ଅଟୋମେଟିକ୍ ନଞ୍ଜର୍ଥକ ହେବ। କାରଣ ଆପଣ ପ୍ରଥମରେ ଆପଣ କହିଲେ ଯେ ରୁଲ୍ ନମ୍ବର 2ଟା କହିଲେ ଯେ ଗୋଟିଏ ନଞ୍ଜର୍ଥକ ନେଲେ ତ ସିଦ୍ଧାନ୍ତ ତ ଆପଣଙ୍କ ନଞ୍ଜର୍ଥକ ହେବ। ଆଉ ତେଣୁ ଏଇଟା ହେଲା ଆପଣଙ୍କ ରୁଲ୍। ତ ଆଉ ଗୋଟେ ଏଠି ଗୋଟେ ଟର୍ମ ଅଛି, ଆପଣଙ୍କର ଗୋଟେ ଶବ୍ଦ ଅଛି, ଅଯୁକ୍ତିତା ପ୍ରତିପାଦନ ଉପାୟ। ଏଇଟା କ'ଣ ଜାଣିଛନ୍ତି? ଏଇଟା ବୁଝନ୍ତୁ ଖାଲି ଟିକେ, ସହଜ, ବେଶୀ କଷ୍ଟ ନାହିଁ। ଆପଣଙ୍କର ଉଲ୍ଟା ନେଇକି ମାନେ ବିରୋଧ ତର୍କ ବଚନ ପ୍ରମାଣ କରିବା। ଅର୍ଥାତ୍ ମୁଁ କହିଲି ଯେ ଏଇଟା ସାମାନ୍ୟ, ସାମାନ୍ୟ ଯଦି ନୁହେଁ ତାହେଲେ ବିରୋଧ କ'ଣ? ବିଶେଷ ହେବ। ଏଇଟା ହେଲା ତାର ସେ ପ୍ରୋସେସ୍। ବା ଆପଣ ଯଦି କହୁଛନ୍ତି ଯେ ଏଇଟା ସଦର୍ଥକ, ଯେ ସଦର୍ଥକ ନୁହେଁ, ତାହେଲେ କ'ଣ ନଞ୍ଜର୍ଥକ ହେବ। ଏଇଟା ହେଉଛି ଏଇ ଯେଉଁ ବିରୋଧ ପ୍ରୋସେସ୍ରେ ଆପଣ ନେଉଛନ୍ତି, ସଲ୍ଭ କରୁଛନ୍ତି ଯେଉଁ ତର୍କବଚନ ଗୁଡ଼ା ବା ଯେଉଁ ରୁଲ୍ ଗୁଡ଼ା, ତାକୁ କୁହାହେଲା ଅଯୁକ୍ତିକର ଅଯୁକ୍ତିତା ପ୍ରତିପାଦନ ଉପାୟ। ମନେ ରଖନ୍ତୁ, ଅଯୁକ୍ତିତା ପ୍ରତିପାଦନ ଉପାୟ ହେଉଛି ବିରୁଦ୍ଧ ତର୍କବଚନ ବାଟିଆ ସତ୍ୟକୁ ନେଇକି ଆମେ ପ୍ରମାଣ ଯେଉଁ କରିବା, ତା ଅଯୁକ୍ତିକର ତର୍କବଚନ ସତ୍ୟତା ବୋଲି କହିବା। ଏବେ ଆମେ ଯିବା ନ୍ୟାୟ ରୂପ କ'ଣ କ'ଣ ରହିଲା। ଆପଣ ସେଇ ଆଠଟା ନ୍ୟାୟ ରୂପ ପାଇଥିଲେ, ସେଇ ଆଠଟାର କେଉଁଟା କେଉଁଟା ବାଦ ହେଇଗଲା ଦେଖନ୍ତୁ। ଆ ଆ ଦୁଇଟା ଯାକ ଆପଣଙ୍କର ସାମାନ୍ୟ ତର୍କବଚନ ସଦର୍ଥକ ହେଇଗଲା ଏବଂ ଆ ଇ ବି ସଦର୍ଥକ ହେଇଗଲା। ଏଇ ଦୁଇଟା ଯାକ ସଦର୍ଥକ, ରୁଲ୍ 2 କାଟିଲା। ତେଣୁ ଏଠି ଆପଣ କୌଣସି ଅବ୍ୟାପ୍ତ ରୁଲ୍ ହେଇଗଲା ଏମିତି। ତେଣୁ ଏଠି ବ୍ୟାପ୍ତ ହେବନି, ଏଠି ବି ବ୍ୟାପ୍ତ ହେବନି। ସେମିତି ଆପଣଙ୍କର ଇ ଆ ବି କାଟିଗଲା, ଆପଣଙ୍କ ସାଧ୍ୟ ବିଶେଷ ହେଇଗଲା। ଯେହେତୁ ଇ ବି ଦେଖନ୍ତୁ ବିଶେଷ ଅଛି, ଏଠି ଓ ବି ବିଶେଷ, ତେଣୁ ସାଧ୍ୟ ବିଶେଷ ହେଲେ କୌଣସି କନକ୍ଲୁଜନ ଡ୍ରନ୍ ହେବନି। ତେଣୁ ଏଠି ଆପଣଙ୍କର ଇନଭ୍ୟାଲିଡ଼ ମାନେ ହେବ, ସେଥିପାଇଁ ଫାଲାସି ସୃଷ୍ଟି ହେବ ବା ତର୍କଦୋଷ। ତେଣୁ ଏଠି ଆପଣଙ୍କର ରୁଲ୍ ନମ୍ବର 1 ଏଠି କ୍ୟାନସେଲ୍ ହେଲା। ତେଣୁ ଏଇସବୁ ବାଦ ହେଲା ପରେ ଆପଣଙ୍କର ଆଉ ରହିଲା କେତେଟା ନା ଆଉ ଚାରିଟା ରହିଲା ଆପଣଙ୍କର ଭ୍ୟାଲିଡ଼ ରୂପ। ସେଟା ହେଉଛି ସାମେଷ୍ଟସ୍, ସେସାରେ, ବାରକ, ଫେଷ୍ଟିନ। ଏଇଟାକୁ ଆପଣଙ୍କର ନେଇପାରିବେ, ଏଟାକୁ ନେଇପାରିବେ, ଏଟାକୁ ନେଇପାରିବେ, ଏଟାକୁ। ଏତିକ ସାମେଷ୍ଟ୍ର, ସେସାରେ, ବାରକ, ଫେଷ୍ଟିନ। ତେଣୁ ଏଇ ଜିନିଷ ଆପଣ ଟିକେ ଧ୍ୟାନ ସହକାରେ ଆଉଥରେ ରିଚେକିଂ କରିଦିଅନ୍ତୁ ଭିଡ଼ିଓକୁ, କେଉଁଠି କେଉଁଠି ଷ୍ଟେପ୍ ଷ୍ଟେପ୍ ମୁଁ କହୁଛି ଦେଲେ ଆପଣ ସହଜରେ ଏହାକୁ ବୁଝିପାରିବେ। ଏବଂ ଆପଣ ଭିଡ଼ିଓଟା ବୁଝି ସାରିଲା ପରେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ thank you for watching, thank you.